ଜଙ୍ଗଲ ସୁରକ୍ଷା ନେଇ ମେଳି, କାଠ ମାଫିଆଙ୍କଠାରୁ ବଞ୍ଚାଇବାକୁ ପ୍ରୟାସ। ଗ୍ରାମସଭାରେ ସଚେତନତାର ବାର୍ତ୍ତା। ଗୋଟିଏ ପଟେ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ଜଙ୍ଗଲ ଉପରେ ପଡ଼ିଥିବା ବେଳେ ଅନ୍ୟପଟେ ପ୍ରକୃତିର ଏହି ବରଦାନକୁ ବଞ୍ଚାଇବାକୁ ପ୍ରୟାସ କରିଛନ୍ତି ଲୋକେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଧୁରୁଆଗୁଡ଼ା, ନଙ୍ଗରାଡଙ୍ଗରି, ନୂଆଗୁଡ଼ା ଗାଁର ଗ୍ରାମ୍ୟ ଜଙ୍ଗଲକୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ସଭା ମାଧ୍ୟମରେ ବନ ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟିବା ସହ ଜଙ୍ଗଲ ଦ୍ରବ୍ୟରୁ ଜୀବନ ବଞ୍ଚିଛି ବୋଲି ପ୍ରକାଶ କରିଛନ୍ତି।
ଆର୍ ଏ ଯେତ୍କି ତିନିଟା ଗାଁ ଅଛି ବେଟାମଣ, ସେ ଜଙ୍ଗଲକେ କାଟିକରି ସବୁକେ ମୌଲିବାଲା ବିକି ଦଉଛି। ସେ ବିକିକରି ପଇସା ପତର ବାଣ୍ଟିକରି ଆମ ଡଡରାମୁଡ଼ି ଦେଖାଇছে। ଡଡରାମୁଡ଼ି ଦେଖିକରି ଆମକେ ନାଇଁ ଦେବେଛେ ଏ ତିନିଟା ଗାଁର ଲୋକକେ।
ସୁରକ୍ଷା କାର୍ଯ୍ୟ ଆମେ ମହଲି ବେଶୀ ଜଙ୍ଗଲ ରଖଲୁ, ସେ ଆମର ବାପା ଦାଦି ରଖିରଲାଇ, ଆମେ ମିଶା ରଖଲୁ। ଆମର ଜଙ୍ଗଲ କାଜେ କେତେ କେତେ ସାରି ବଡ଼ି ଦେଇକରି ସେ ଜଙ୍ଗଲ ସୁରକ୍ଷା କରାଯାଇଥିଲା। ଆଜି ମହଲିର ଲୋକ ଯେ ବର୍ତ୍ତମାନ ବିନା ଅନୁମତିରେ ଜଙ୍ଗଲ କାଟିକରି ନେଇଯିବେଛେ, ଯେ ଆମର ମା ବହିନୀ ଗଲେ ଦାତୁନ ନାଇଁ ଦେବେଛେ କି ପଥର ନାଇଁ ଦେବେଛେ। ତେବେ ସେଇଟା ନେଇକି ସେ ଗାର୍ଡ଼ ପାର୍ଟି ବିଡ଼ି କରି ଏ ମନ ଲାଞ୍ଚ ପାଞ୍ଚ ଖାଇକରି ଏକା ଜଙ୍ଗଲକେ ମାରାଇଲେଛେ।
30 ବର୍ଷ ହେଲା 700 ଏକର ଗ୍ରାମ୍ୟ ଜଙ୍ଗଲକୁ ତିନିଟି ଗାଁର ଲୋକେ ସୁରକ୍ଷା ଦେଇ ଆସୁଥିଲେ। ମାତ୍ର ଏଇ କେଇଦିନ ହେଲା ଏହି ଜଙ୍ଗଲ ଉପରେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏବଂ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଆଉ ବେଧଡ଼କ ଭାବରେ ଏମାନେ ଜଙ୍ଗଲରୁ ମୂଲ୍ୟବାନ ଗଛ କାଟି ନେଉଛନ୍ତି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଉମରକୋଟ ବନାଞ୍ଚଳ ଅଧିକାରୀଙ୍କୁ ପଚାରିବାରୁ ସେ ସମ୍ପର୍କରେ ଅବଗତ ଅଛନ୍ତି। ଜଙ୍ଗଲକୁ କିଭଳି ସୁରକ୍ଷା ଦିଆଯିବ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବେ ବୋଲି ସେ କହିଛନ୍ତି।
ଜଙ୍ଗଲକୁ ମହୁଲି ଗ୍ରାମବାସୀ ଏକତରଫା ଭାବେ ଯେଉଁ ପ୍ରତିବର୍ଷ କାଟି ବିକ୍ରି କରୁଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆମେ ପ୍ରତିବର୍ଷ ବନ ବିଭାଗ ତରଫରୁ ଏବଂ ତହସିଲ ଥାନା ସହିତ ବସିକରି ଅନେକ ଚୁକ୍ତିନାମା କରାହେଇଛି। ତାକୁ ସେମାନେ ଅମାନ୍ୟ କରି ପ୍ରତ୍ୟେକ ବର୍ଷ ଜଙ୍ଗଲ କାଟୁଛନ୍ତି। ଏ ବର୍ଷ ମଧ୍ୟ 17/2ରେ ଆରମ୍ଭ କରିଛନ୍ତି। ତେଣୁ ତାର ପ୍ରତିବାଦ ଆମେ ଡିଏଫ୍କୁ ଜଣାଇଛୁ ଏବଂ ବିଭାଗ ମଧ୍ୟ ଜଣାଇ ସାରିଛୁ। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି।
ମହୁଲି ଗ୍ରାମ୍ୟ ଜଙ୍ଗଲଟା, ସେଇଟା ପତରା ଜଙ୍ଗଲଟା, ଆଉ ସେଇଟା 2 ଏକର ଖଣ୍ଡେ ସେ କଟା ହେଇଛି। ଆଉ ସେଇଟାକୁ ଆମର ଷ୍ଟାଫ୍ ସବୁ ଦିନ ଆଜିକୁ 15 ଦିନ ହେଲାଣି ସେ ପ୍ରୋଟେକ୍ସନ୍ କରୁଛନ୍ତି। ସେ ଗଛପତ୍ର କେହି ନେଇନାହାନ୍ତି। ସେଇଟା ଡିସିସନ୍ ଅଛି, ଉଭୟ ପାର୍ଟିଙ୍କୁ ଡକା ହେଇଛି। ଡକା ହେଲା ପରେ ତାଙ୍କ ପଦକ୍ଷେପ ନିଆଯିବ।
700 ଏକର ଗ୍ରାମ୍ୟ ଜଙ୍ଗଲ ଏବେ ସଂକୁଚିତ ହୋଇ 500 ଏକରରେ ପହଞ୍ଚିଛି। ଆଗକୁ ଯଦି କିଛି ଆବଶ୍ୟକୀୟ ପଦକ୍ଷେପ ନିଆନଯାଏ, ତେବେ ସମ୍ପୂର୍ଣ୍ଣ ଧ୍ୱଂସ ପାଇବ ଏହି ଜଙ୍ଗଲ। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।